ବାହାଘର କରିବା ସବୁ ବାପାଙ୍କର ଗୋଟେ ବଡ ଦାୟିତ୍ୱ। ମୁଁ କିନ୍ତୁ ଏମିତି ବାପା ହେଲି ଯେ ମୁଁ ମୋ କର୍ତ୍ତବ୍ୟ ପାଳନ କରିପାରୁନି।
ବାପା, ତମେ ତ ଆଜି ମେଡିସିନ ଖାଇନ, ରୁହ ମୁଁ ଦଉଛି।
ବସ୍। ତୋ ଖୁସି ଆଉ ତୋ ଗୀତ, ଏଇଟା ତ ହଉଛି ମୋର ମେଡିସିନ।
ବାପା, ତମର ମନେ ଅଛି କାଲି କଣ? ତମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବାପା, ଆଉ କେଇ ଘଣ୍ଟା ପରେ, ମାନେ ରାତି 12ଟା ପରେ ତମ ମ୍ୟାରେଜ ଆନିଭର୍ସରୀ।
Happy birthday! 12ଟା ପରେ ତୋ ଜନ୍ମଦିନ।
ୟାର କଣ ଦରକାର ଥିଲା? ତମେ ତମ ଜନ୍ମଦିନରେ ମତେ ମାଟେ ଉପହାର ଦେଇଛ, ଆଉ ସେଇଟା ହିଁ ମୋ ଲାଇଫର ସବୁଠୁ ବେଷ୍ଟ ଗିଫ୍ଟ।
ହଁ, ଠିକ ତୋ ଜନ୍ମ ତାରିଖରେ ତୋ ମା ଚାଲିଗଲା ପରେ ମୁଁ ମମତାକୁ ଏ ଘରକୁ ଆଣିଥିଲି। ଭାବିଥିଲି ତୋ ମାର ସେ ଦାୟିତ୍ୱ ତୁଲେଇବ, କିନ୍ତୁ
ତମର ମନେ ଅଛି ବାପା, ମା ମତେ ଯୋଉ ନାନା ବାୟା ଗୀତ ଗାଇ ଶୁଆଇ ଦଉଥିଲା? ମା କହୁଥିଲା ସେ ଗୀତ କୁଆଡେ ସେ ତମ ମାଙ୍କ ଠାରୁ ଶିଖିଥିଲା।
ତାରି ରା ରି ରା ତାରି ରା ରି ରା ତାରି ରା ରି ରୁ ରି ରା ତାରି ରା ରି ରା ତାରି ରା ରି ରା ତାରି ରା ରି ରୁ।
ଆସିକି ଏତେ ବଡ ହେଲଣି, ହେଲେ ତମ ଅଭ୍ୟାସ ଗଲାନି, ଗୀତ ନ ଶୁଣିଲେ ନିଦ ହବନି। ଆସିଲ, ଆସ ବେଡ ଉପରକୁ ଆସ।
ମା, ମଣିଷ ବଡ଼ ହେଇଗଲେ ତାକୁ ତା ମା ଛାଡ଼ି ଚାଲିଯାଏ, ଆଉ ସିଏ ଯେତେବେଳେ ବୁଢ଼ା ହେଇଯାଏ ତାକୁ ଆଉ ଗୋଟେ ମା ମିଳେ, ତା ଝିଅ। ତୋ କଥା ମୁଁ ମାନିବି, ତୋ କଥା ଏ ବୁଢ଼ା ପୁଅ ମାନିବନି, ନହେଲେ ତ ମୋ ମାକୁ ନିଦ ହବନି। ସେଟା ଆଣ, ପାଖକୁ ଆଣ। ଓହୋ, ଏଠିକି ଆଣ, ଏଠିକି।
ଧୀରେ।
ରି ରା ତାରି ରା ରି ରା ତାରି ରା ରି ରା ତାରି ରା ରି ରୁ ରି ରା ତାରି ରା ରି ରା ତାରି ରା ରି ରା ତାରି ରା ରି ରୁ। ମା ନାହିଁ ବୋଲି ନିଦ ମାଉସୀ ଲୋ, ଗୁହାରି କରୁଛି ତୋତେ। ବାପାଙ୍କ ଆଖିକୁ ଆଉଁସି ଦେଲୋ, ସପନ ଦେଖିବେ ତତେ। ତୁ ଆ ଆରେ ନିଦ ଆ, ରୁ ରୁ ରା ରି ରା ରା ରି ରା ରି ରୁ ରି ରା ରୁ ରୁ ରା ରି ରା ରୁ ରୁ ରା ରି ରା ରୁ ରୁ ରା ରି ରା। ହୁଁ ଆହା ହା ହୁଁ ରା ରା ରି ରା ରି ରୁ।
ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ। ବୁଝିଲୁ ମା, ଦିନ ସାରା ବୁଲି ବୁଲି ଭିଡ଼ ଭିତରେ ରହିଗଲି ଯେ ଖାଇବାକୁ ଗଲେ ଟାଇମ୍ ପାଇଲି ନାହିଁ। ତୋତେ ଅପେକ୍ଷା କରିଦେଲି, ଭାରି ଭୋକ ହେଲା, ଖାଇଦେଲି। ତୁ ଖରାପ ହେବୁନି?
ନାଇଁ, ଏଥିରେ ଖରାପ ଭାବିବାର କଣ ଅଛି? ବରଂ ତମେ ଠିକ କରିଛ।
ବୁଝିଲୁ, ତୋର ଏଇ ଗୁଣ ପାଇଁ ମୁଁ ତୋତେ ବହୁତ ଭଲ ପାଏ।
ଆରେ, ରଞ୍ଜନା ଦେଖାଯାଉନି, ସେ କୁଆଡ଼େ ଗଲା?
ମୁଁ ଯାଇ ତାକୁ ଡାକି ଆଣୁଛି।
କିଛି ଦରକାର ନାହିଁ, ମୁଁ ନିଜେ ଯାଇକି ତାକୁ ତା ରୁମରେ ଖାଇବାକୁ ଦେଇ ଆସିବି। ତୁ ତୋର ଖା।
ପାଣି ଏତେ ରାଗ!
ବା, ଗୁଞ୍ଜନକୁ ଜମା ରାଗ ଦବା କଥା ନୁହଁ, ତା ଗଳା ଖରାପ ହେଇଗଲେ ସେ ଖାଇବ କେମିତି?
ଆରେ, ମୁଁ ତ ଆଉ ଏତେ ବଡ଼ କୁକ୍ ହେଇନି ଯେ ଷ୍ଟାରଙ୍କୁ ଷ୍ଟାର ଖାଇବା ଦେବି। ମୁଁ ଯାହା ଜାଣିଛି ତାହା ରାନ୍ଧିଦେଲି।
ଅପା, କଣ କଲୁ ତୁ?
ବିଗାଡ଼ି ଦେଲୁଟି। ମୁଁ ସଜାଡୁଥିବି, ତୁ ବିଗାଡୁଥିବୁ। ମୁଁ କେତେ ସଜାଡ଼ିବି?
କ'ଣ କହୁଛୁ ତୁ?
ଗୁଞ୍ଜନ ମନରେ ଜମା କଷ୍ଟ ଦେବା ଉଚିତ ନୁହଁ। ତାକୁ ଶିଖେଇ ଫୁସୁଲେଇ ଖୁସିରେ ରଖିଲେ ସିନା ଆମେ ସୁଖରେ ରହିବା।
ମୁଁ ତ ଆଉ ଏତେ ବଡ଼ କୁକ୍ ହେଇନି ଯେ ଷ୍ଟାରଙ୍କୁ ଷ୍ଟାର ଖାଇବା ଦେବି। ମୁଁ ଯାହା ଜାଣିଛି ତା ରାନ୍ଧିଦେଲି।
ମା, ତୁ ମତେ ଏ ଦୁନିଆକୁ ଆଣିଲୁ, ହେଲେ ତୋ ଝିଅ କେମିତି ବଞ୍ଚିବ, କେମିତି ଚଳିବ, ସେ ଚିନ୍ତା ନ କରି ମତେ ଛାଡ଼ି ଚାଲିଗଲୁ। ଏତିକି ବି ଜାଣିବା ପାଇଁ ଅପେକ୍ଷା କଲୁନି କି ମା ନଥିବା ଗୋଟେ ପିଲା ସାଙ୍ଗରେ ଜୀବନ କେମିତି ଦାଉ ସାଧେ। ମା ଚାଲିଗଲେ ତା ଜାଗା ଆଉ କେହି ବି ପୂରଣ କରିପାରନ୍ତିନି। ସବୁ ମିଳିଯାଏ, କିନ୍ତୁ ଗୋଟେ ମା ମିଳେନି। ହେଲେ ଏ ଦୁନିଆରେ ଏମିତି କିଛି ଭାଗ୍ୟବାନ ଅଛନ୍ତି ଯୋଉମାନଙ୍କୁ ଗୋଟେ ମା ବଦଳରେ ଆଉ ଗୋଟେ ମା ମିଳିଯାଏ। କିନ୍ତୁ ମୁଁ ନିଜକୁ ଭାଗ୍ୟବତୀ କହିବି ନା ହତଭାଗିନୀ? ମା ଚାଲିଗଲା ପରେ ଆଉ ଗୋଟେ ମା ପାଇଛି ସିନା, ହେଲେ ମମତା ପାଇପାରିଲିନି।
ତୋ ପାଇଁ ଆଉଥରେ ଖାଇବା କରିଛି, ରାଗ ପକେଇନି, ଖାଇଦବୁ।
ମା, ତମେ କାହିଁକି ଏତେ କଷ୍ଟ କରୁଥିଲ?
ମାକୁ କ'ଣ କଷ୍ଟ ହୁଏ? ତୁ ନ ଖାଇ ଚାଲି ଆସିଲୁ। ମା ମୋ ପେଟକୁ ଦାନା ଯାଇଥାନ୍ତା କେମିତି କହିଲୁ? ଯା ଖାଇଦବୁ।
ମା, ତମେ ଆମମାନଙ୍କ କଥା ଏତେ ବୁଝୁଛ, ହେଲେ ନିଜ କଥା ପୁରା ଭୁଲି ଯାଉଛ। ମନେ ଅଛି ତ ଆଜି କ'ଣ?
କ'ଣ?
Happy anniversary.
ତୋ ବାପାଙ୍କୁ ବାହା ହେବା ଦିନଠୁ ମୁଁ ସେ ଦିନଟିକୁ ଭୁଲି ଯାଇଛି। ମୁଁ ଖାଲି ମୋ କର୍ତ୍ତବ୍ୟ କରିଚାଲିଛି। ମୁଁ କେବେ ଅନୁଭବ କରିନି ମୁଁ କାହା ସ୍ତ୍ରୀ ବୋଲି। ଆଜି ସେ କଥା କାହିଁକି?
Oh, really? I'm so excited. Arey Baba, I can't help you in that matter. It's up to you. I'm always ready. Naughty boy.
କେତେ ସେ ଫୋନରେ ଗପୁଛୁ କହିଲୁ? ଆ ଖାଇବୁ ଆ।
No, I'm not hungry.
ଆରେ ଦେଖେ, ମୁଁ ତୋର ଫେଭରେଟ୍ ଜିନିଷ ସବୁ ରାନ୍ଧିଛି, ଆ ଟିକେ ଚାଖିବ।
କହିଲି ପରା ମମ୍, ମତେ ଭୋକ ନାହିଁ। ଓକେ।
କ'ଣ ଭୋକ ନାହିଁ କହୁଛୁ କହିଲୁ? ଏ ସକାଳେ କ'ଣ ଟିକେ ଖାଇଥିଲୁ, ଏପର୍ଯ୍ୟନ୍ତ ଭୋକ ନାହିଁ। ନେ ଆଙ୍କର ଆଙ୍କଲୁ ଆଙ୍କର ଆଙ୍କର।
ରଖୁଛି, ପରେ ଫୋନ କରିବି।
ଆଙ୍କର।
ବାଏ।
ନେ।
ମୁଁ ଖାଇ ସାରିଛି ମମ୍, ସାଙ୍ଗମାନଙ୍କ ସହିତ।
ଆରେ ଏତେ କଷ୍ଟଲି ଫୋନ୍ କୋଉଠୁ ଆଣିଲୁ?
ଏଇଟା ମତେ ମୋ ସାଙ୍ଗ ଗିଫ୍ଟ କରିଛି।
ଏତେ କଷ୍ଟଲି ଫୋନ୍ ସାଙ୍ଗ ଗିଫ୍ଟ କରୁଛନ୍ତି?
ଇଲୋ ଅପା, ତୁ କଣ ଆଜିକାଲି ବେଳକାଳ କଣ କଣ ହେଲାଣି ଜାଣିନୁ? ଏଇଟା ଆଜିକାଲି ସାଧାରଣ କଥା, ତ ପଚାରୁଛୁ କଣ? ତା ଛଡା ମୋ ଭାଣିଜୀର ଷ୍ଟାଣ୍ଡାର୍ଡ ଯାହା, ତାକୁ ତ ଦାମୀ ଉପହାର ମିଳିବା ସ୍ୱାଭାବିକ ନା। ଆ ସାଙ୍ଗ ସେମିତି କରିଛି ନା ଆଉ ନା ଲୋ ମା।
ତମେ ମାମୁଁ ଭାଣିଜୀ କଣ ବୁଝାବୁଝି ହଉଛ ହଉଥାଅ, ମୁଁ ତ ପୁରୁଣା କାଳିଆ ହେଇଗଲିଣି ନା, ମୁଁ କିଛି ବୁଝିପାରୁନି।
ମମ୍, ମୋର ଆଜି କିଛି ପକେଟ ମନି ଦରକାର।
ଆରେ କାଲି ପରା ତୋତେ 1000 ଟଙ୍କା ଦେଇଥିଲି। ହସୁଛୁ କାହିଁକି?
ଆଉ ସେ 1000 ଟଙ୍କା ଥବ। ଆଜିକାଲି ପରା ଦି ଜଣ ବସି ଚା ପିଇଦେଲା ବେଳକୁ 1000 ଟଙ୍କା ସରିଯାଉଛି। ହ୍ୟାଲୋ, ନେ 1000 ଟଙ୍କା ନେଲୁ। ଶୁଣୁ, ବଡ ଘର ପିଲାଙ୍କ ସାଙ୍ଗରେ ସାଙ୍ଗ ହଉଛୁ, ନିଜ ସମ୍ମାନର ସହ ଚଳିବୁ।
Thank you ମାମୁଁ।
ଏତେ ଗୁଡାଏ ପଇସା କେତେ କମ ସମୟରେ କେମିତି ଖର୍ଚ୍ଚ କରିଦଉଛୁ କେଜାଣି? ତୁ ନା ତାକୁ ବେଶୀ ମୁଣ୍ଡରେ ବସେଇଛୁ।
ରଞ୍ଜନା ହଉଛି ମୋର ସବୁଠୁ ଗେଲା ଭାଣିଜୀ, କେତେ ପଇସା ଖର୍ଚ୍ଚ କରିବ କରୁ। ତା ମାମୁଁ କଣ ମରିଗଲାଣି ନା କଣ? ମାଲୋ ଶୁଣୁ, ଆଉ 1000 ଟଙ୍କା ଦିଏ ରଖ।
Thank you ମାମୁଁ। My sweet mom.
ଦେଖେ, ତତେ ଟଙ୍କା କଥା କହିଲି ବୋଲି କିଛି ଖରାପ ଭାବିବୁନି। ତୋ ଖୁସିରେ ମୋର ସୁଖ। ଏ ଶୁଣୁ, ତୋ ସାଙ୍ଗେ ଟିକେ କଥା ଥିଲା, ଚାଲୁ ବାହାରକୁ।
ହଁ ହଁ।
ମୁଁ ବୁଝିଲି ଯେ, କିନ୍ତୁ ରଞ୍ଜନାର ଏଇ ଖୋଲା ଫାଙ୍କା ଖର୍ଚ୍ଚ ମତେ ଜମା ଭଲ ଲାଗୁନି। ଭବିଷ୍ୟତ କଥା ତାର ଟିକେ ବି ହେଲେ ଚିନ୍ତା ନାହିଁ। ଆରେ କାଲିକି ଯଦି ତା ବାହାଘରଟା ଠିକ ହେଇଯିବ, ମୁଁ ପଇସା କୋଉଠୁ ଆଣିବି କହିଲୁ?
ହ୍ୟାଲୋ ଅପା, ଏ ବୟସରେ ସେ ଖର୍ଚ୍ଚ କରିବନି କୋଉ ବୟସରେ ଖର୍ଚ୍ଚ କରିବ ମତେ କହିଲୁ? ତୁ ସେ ପାଇଁ ଚିନ୍ତା କରନା।
ଚିନ୍ତା କରିବିନି ତ ଆଉ କ'ଣ କରିବି କହିଲୁ? ଗୁଞ୍ଜନ ତ ଯାହା ରୋଜଗାର କରୁଛି ସେ ତା ବାପାଙ୍କ ଲୋନ୍ ସୁଝୁଛି, ଆଉ ରଞ୍ଜନା କଥା ଚିନ୍ତା କରିବାକୁ କିଏ ଅଛି?
ଏଇଠି ଅପା, ମନକୁ ବାଧିଲା ଭଳିଆ କଥା କହିବୁନି କହିଦଉଛି। ହ୍ୟାଲୋ, ହେଇ ସେଇଥିପାଇଁ ପରା ମୁଁ ଜମି ଜମା କାରବାର ଆରମ୍ଭ କରିଦେଇଛି। କେମିତି ଅଧିକା ପଇସା ଆସିଲେ କଣ ଲାଭ ହବ ମତେ ଠିକ ଜଣା। ଖାସ୍ ତମରି ମାନଙ୍କ ପାଇଁ ମୁଁ ଜମି ଜମା କାରବାର ଆରମ୍ଭ କରିଛି। ମୁଁ ଜାଣିଛି ଏ ଘର ପାଇଁ ଅଧିକା ଦି ପଇସା ରୋଜଗାର କରିବାର ମୂଲ୍ୟ କେତେ। ହ୍ୟାଲୋ, ମୁଁ ଥାଉ ଥାଉ ମୋ ଭାଣିଜୀ ଭିକାରୁଣୀଙ୍କ ଭଳିଆ କଲେଜ ଯିବା ଆସିବା କରିବ, ଏ କଥା ମୁଁ ସହିପାରିବି?
ତୋର କିଛି କହିବା ଦରକାର ନାହିଁ, ମୁଁ ଜାଣିଛି ମୋ ପାଇଁ ବୋଲି ତୁ ତୋର ଘର ସଂସାର ଲୋଭ ମୋହ ସବୁ ଛାଡ଼ିକି ଏଇଠି ପଡ଼ି ରହିଛୁ। ଆଉ ତୁ ଯଦି ନଥାନ୍ତୁ, ମୁଁ ତ କେବେଠୁ ମୋ ପିଲା ଛୁଆଙ୍କ ସହ ଭାସି ଯାଆନ୍ତିଣି।
ତୋ ଆସିବା ଆଗରୁ ମୁଁ ମରିଯାଇଥିବି ଅପା। ତୋରି ପାଇଁ ମୁଁ ଏ ଘରେ ଅଛି, ଆଉ ମଲା ଯାଇ ଏଇଠି ପଡ଼ିକି ରହିଛି, ମଲା ଯାଏ ପଡ଼ିଥିବି।
Happy anniversary.
ତମର ମନେ ଅଛି? ମୁଁ ତ ଭାବିଥିଲି ତମେ ସେ କଥା ଭୁଲି ଯାଇଥିବ ବୋଲି।
ଭୁଲିବି କେମିତି? କେମିତି ତମକୁ ଶୁଭେଚ୍ଛା ଜଣେଇବି ଜାଣିପାରୁନଥିଲି। ସେଇଥିପାଇଁ ବାହାଘର ଏତେ ଦିନ ପରେ ବି ମୁଁ ତମକୁ କେବେ ୱିଶ୍ କରିନଥିଲି। ଆଜି କିନ୍ତୁ ଗୁଞ୍ଜନ ମତେ